ବିଜେଡି ବିଜେପି ମେଣ୍ଟକୁ ନେଇ କ'ଣ ରହିଛି ଲୋକଙ୍କ ମୁଡ୍, ତଥ୍ୟ ସଂଗ୍ରହ କରୁଛି ବିଜେପି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବା ପରେ ଚୂଡ଼ାନ୍ତ ଘୋଷଣା କରିପାରେ ଦଳ। ସେପଟେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା। ମେଣ୍ଟ ନେଇ ସ୍ପଷ୍ଟ ହେଉଛି ସଂକେତ, କଥାବାର୍ତ୍ତା ଅଗ୍ରଗତି କରିବା ସ୍ୱୀକାର କଲେ ଦୁଇ ଦଳ ନେତା। ସେପଟେ ଆସନ ଭାଗବଣ୍ଟା ଉପରେ ସମସ୍ତଙ୍କ ନଜର। ଚର୍ଚ୍ଚା, ଲୋକସଭାରେ ବିଜେପିକୁ 14, ବିଜେଡିକୁ 7 ଆସନ ମିଳିବ। ବିଧାନସଭାରେ 45 ଓ 102 ଫର୍ମୁଲାରେ ଲଢ଼ିପାରନ୍ତି ଦୁଇ ଦଳ। ସରଗରମ କେନ୍ଦ୍ରାପଡ଼ା ରାଜନୀତି। ଅଂଶୁମାନଙ୍କ ପରେ ବିଜେଡିରେ ମିଶିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ। ନବୀନ ନିବାସରେ ଶହ ଶହ କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ଅରବିନ୍ଦ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଟକୁରା ଓ କେନ୍ଦ୍ରାପଡ଼ାର ବିକାଶ ଆଗକୁ ନେବି। ବଢ଼ିଲା ଆଶାକର୍ମୀଙ୍କ ଦରମା। ଆଣିକି 4500 ବଦଳରେ ମିଳିବ 7000 ଟଙ୍କା। ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ତଥାପି ଅସନ୍ତୋଷ ଆଶାକର୍ମୀ, ଦରମା 26,000କୁ ବୃଦ୍ଧି ଦାବି। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଇଡିର ତନାଘନା। ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭାର ମୁଖ୍ୟ ବିକାଶ ସ୍ୱାଇଁଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। ସେପଟେ ବାରିପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ଆଜି ପୁଣି ହାଜର ହୋଇପାରନ୍ତି ପ୍ରୟାସକାନ୍ତି ସାମଲ। ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିବ ମହାପ୍ରଭୁଙ୍କ ମହାଦୀପ। ସେପଟେ ଆରଡ଼ିରେ ବାବା ଆଖଣ୍ଡଳମଣି ଓ ଢେଙ୍କାନାଳ କପିଳାସ ପୀଠରେ ବି ବ୍ୟାପକ ପ୍ରସ୍ତୁତି। ତାତିରୁ ମିଳିବନି ତ୍ରାହି। 11 ତାରିଖ ପରଠୁ ଜଳିବ ଓଡ଼ିଶା। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।